ସୋନୁ ଏଠି ସ୍ନୋମ୍ୟାନ୍ ବନଉଛି। Very good. So friends, army checkpost ଠାରେ କାଲାପଥର ପାଇଁ ସ୍ପେଶାଲ ଗୋଟେ ପାସ୍ ବନାଯାଉଛି। ସେଠି ଆମର ଯିଏ ଡ୍ରାଇଭର ଥିଲା, ସେ ଆମ ପାଇଁ ପାସ୍ ବନେଇ ଆଣିଲା। ଆମକୁ ପର୍ ହେଡ଼୍ 400 ଟଙ୍କା ଲେଖାଏଁ ପଡ଼ିଲା। ଦେଖନ୍ତୁ, ଇଏ ହେଉଛି କାଲାପଥରର ରାସ୍ତା, ପୁରା ଏକ୍ସଟ୍ରିମ୍ ୱିଣ୍ଟର। ଦେଖନ୍ତୁ, ପୁରା ସର୍ପିଳ ଗତିରେ ରାସ୍ତା ଆସି କେତେ ଉପରକୁ ଉଠି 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 ଏଭଳି ଆସୁଛି। ଆସିକି ଠିକ୍ ଏଇ ଜାଗାରେ ଆସିଛି। ଏଇ ଜାଗାରେ ଗାଡ଼ି ଗୁଡ଼ା ପାର୍କ ହେଉଛି। ଦେଖନ୍ତୁ କେତେ ପଥର, ସରି, ଦେଖନ୍ତୁ କେତେ ବରଫ। ହାତ ପୁରା ଜମିଗଲାନି, ହାତ ପୁରା ଜମିଗଲାନି। ଏ ଦେଖନ୍ତୁ, ପୁରା କଳା ପଥର, ଯାହା କାଲା ପଥର କହୁଛନ୍ତି, କାଲା ପଥର ପୁରା ହ୍ୱାଇଟ୍ ପଥର हो गया। କଳା ପଥର ପୁରା ହ୍ୱାଇଟ୍ ପଥର ହେଇଯାଇଛି। ଓ ଦେଖ, ये देखिए, ये देखिए काला पत्थर। ସୋନୁ ଏଠି ସ୍ନୋମ୍ୟାନ୍ ବନଉଛି। ଝାଡ଼ି ଦେ, ଝାଡ଼ି ଦେ ବାବା, ଝାଡ଼ି ଦେ।
ଏମିତି ଝାଡ଼ି ଦିଅ, ଏମିତି ଏମିତି ଓଦା ହେଇଯାଉଛି। ହାତ ଏମିତି ଏମିତି ଝାଡ଼ି ଦିଅ, ବେଶୀ ହାତ ଦେବନି।
ତ ରାସ୍ତା ପୁରା ଆଇସ୍ ହେଇଛି, ନୁହେଁ କି?
ବାବା ପଡ଼ି।
ସେ ଯୋଉ କଳା କଳା ଦେଖାଉନି, ସେଗୁଡ଼ାକ ବ୍ଲାକ୍ ଆଇସ୍ ହେଲା। ତ ବର୍ତ୍ତମାନ ଆମେ ଲାଚେନରୁ ଆସିଲେ କୋଉଠିକି? ଏଇଟା ମଝିରୁ କଟିକି ଆସିଲେ ଚେକପୋଷ୍ଟ ପାଖରୁ, ଯୋଉଠି ହାଏଷ୍ଟ ଦୋସା ପଏଣ୍ଟ ଅଛି ୱାର୍ଲଡର, ସେଇଠୁ ଆଇଲେ କୋଉଠିକି?
ହାଏଷ୍ଟ ଦୋସା ପଏଣ୍ଟ ମାନେ ସେଠି ସବୁଠୁ ଭଲ ଦୋସା ମିଳେ।
ହଁ।
ଆମକୁ ତ ଖୁଆଇଲନି।
ଭଲ ଦୋସା ମିଳେ। ହାଏଷ୍ଟ ଦୋସା ପଏଣ୍ଟ ମାନେ ଉଚ୍ଚତାରେ, ଆଉ ଭଲ ମାନେ ବୋଲି କିଏ ହେଲା? ରୁକ ରୁକ।
ଫଟୋ।
ଓ ଆଉ ମେଞ୍ଚେ ଆଇସ୍ ଧନୁ।
ପାହାଡ଼ ତାର ଗୋଟେ ପାହାଡ଼ ଚଢି ହବ ଜୋର ସେ।
ସୋନୁ ବର୍ତ୍ତମାନ ପାହାଡ଼ ଚଢୁଛି।
ଥାଉ।
ଓକେ ଓକେ, ସେ ପାହାଡ଼ ଚଢୁ, ଏନ୍ଜୟ କରୁ। ପୁରା ଏନ୍ଜୟ କରୁଛନ୍ତି ସାଇ। ମୋ ବାବା କିନ୍ତୁ ଏନ୍ଜୟ କରୁଛନ୍ତି, ପୁରା ସ୍ଲିପ୍ କରୁଛି। ବାବା, କେମିତି ଲାଗୁଛି ଟିକେ କହିଲ? କାଲାପଥର, କାଲାପଥର କେମିତି ଲାଗୁଛି କହିଲ? ସତ କଥା କୁହ, କେମିତି ଲାଗୁଛି? ରାସ୍ତାରେ ଦେଖନ୍ତୁ, ପୁରା ବ୍ଲାକ୍ ଆଇସ୍, ଏ ଖସୁଛି ମାନେ। ଏ ଦେଖ, ପୁରା ସ୍ଲିପରି। ଏ ଦେଖ, ଏ ଦେଖ, କାଳା ପଥରରେ ପୁରା ଏନ୍ଜୟମେଣ୍ଟ। ସାଇ, ପଇସା ବସୁଲ ନା?
ପଇସା ବସୁଲ
200%, ଠିକ୍ ହେ। ଆମର ଆସିଗଲେଣି ସେ। ରାସ୍ତା ପୁରା ବରଫ, ପୁରା ସ୍କିଡ୍ କରୁଛି, ପୁରା ବ୍ଲାକ୍ ଆଇସ୍ ଏଗୁଡ଼ାକ, ପୁରା ସ୍କିଡ୍ କରିବା। ଭିଡ଼ିଓ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। Thank you, bye bye, take care. ଦେଖନ୍ତୁ, ବର୍ତ୍ତମାନ କଳାପଥରରେ ଏନ୍ଜୟମେଣ୍ଟ ସରିଗଲା। ଏବେ ଯିବା ଗୁରୁଡୋଙ୍ଗମାର ଲେକ୍।